କଣ ଭାଇ, ତମର ଏଦିନ ଦେଖା ଦର୍ଶନ ନାହିଁ କଣ? ଏଦିନ ପରେ ତ କୁଆଡେ ପଳେଇଥିଲ କି?
ଆରେ ଜାଣିଲୁ କି ରେ, ରୋଗ ବାହାରିଛି ପରା।
ଏଟା ରୋଗ ନୁହେଁ, ଏଟା କରୋନା ଭାଇରସ।
ଓହୋ, କରୋନା ଭାଇରସ।
ତମେ ଜାଣିନ କି?
ନା,
କରୋନା ଭାଇରସ ହେଇଛି।
କଣ ହେଇଛି ଭାଇ? କଣ ଏମିତି କଣ?
ଭାଇ, ତୋତେ ଚାରିଆଡ଼େ ଖୋଜିସାରିଲିଣି ବା।
କଣ ପାଇଁ?
କଣ?
ତୁ ଏଇଠି ବସୁଛୁ ନା?
କଣ ହେଇଛି?
ବିଶ୍ୱାସ କର, ସକାଳୁ 2 ଘଣ୍ଟା ଖଣ୍ଡେ ହେଲା ମୁଁ ତୋତେ ଖୋଜୁଛି।
ନା, କଣ ଗୋଟେ କାମ ଅଛି ନା ଖାଲିଟାରେ ଖୋଜୁଛ?
ପରିସ୍ଥିତି ଭାରି ଜଟିଳ ଅଛି।
କଣ?
ମାନେ ମାସେ ଖଣ୍ଡେ ହେଲା ଆମ ଘର ପରିବାର ଲୋକ ଖାଇତେ ପାଇନାହାନ୍ତି।
ଆମେ କଣ କରୁଛୁ?
ଆମେ କଣ କରୁଛୁ?
ନା, ଘର ଲୋକ କଥା ମୁଁ କହୁନି, ମୋ କଥା ମୁଁ ବେଶୀ ହେଲି କହୁଛି।
ନା, କଣ ତମର ହେଇଛି?
ମାସେ ହେଲା ମୁଁ ଟୋଟାଲ କିଛି ପାଇନି ରେ।
କଣ ପାଇଁ?
ଖଇନି। ମତେ ଜଣେ କହିଲା, ଶଙ୍କରା କହିଲା ସେ କାଳିଆ ପାଖରେ ଅଛି ଖଇନି। ମୁଁ ଖୋଜିଛି 2 ଘଣ୍ଟା ହେଲା, ଖାଲି କହିଲି ଦେଇତାରେ ମାନେ ଏଇ କରୋନା ଗଲା ପରେ ମୁଁ ତୋତେ ଫେରେଇବି। ଏ ପଚାରୁଛି କଣ ହେବେ?
ଓ, ଠିକ ଅଛି ଭାଇ, ଖଇନି ଦବ, କେହି ଯେମିତି ଜାଣିବେନି।
କେହି ନ ଜାଣିବେ ଖନି।
ଓହୋ।
ଦବୁ ଟିକେ କହିନି, ଭାରି ବଡ଼ ବଡ଼ କଥା କରୁଛି।
ଏ ଭାଇ, ଖଇନି ତମେ କେମିତି ନିଅନ୍ତନି, ତୁ ଜାଣିବ ଧର ପୋଲିସ ଆସିବ ପରେ ଆମକୁ ଟେକି ନେଇକି ପଳେଇବ।
କେହି ଜାଣିବେ।
ଗୋଟା 10 ଟଙ୍କା ହେଲାଣି ଆସିକି।
ହଁ, ମୁଁ ଜାଣିଛି, ମୁଁ ମତେ କହିଲା ଶଙ୍କରା କହିଲା, କହିଲା କାଳିଆ ପାଖରେ ଅଛି।
ହଉ, ଠିକ ଅଛି, ଠିକ ଅଛି।
ତୁମେ ଖାଇଥିଲ?
ଆମେ ଖାଇଛୁ।
ହଁ।
ସେଇଠି।
ଡିଷ୍ଟାନ୍ସ।
ମୋର ଭୁଲ।
ଖଇନି ଖାଇଦେଇକି ଛୁଆଟା ପଳେଇଲା।